ବହୁତ କିଛି ଭୁଲଭାଲ ହେଇଛି ଆଧାର କାର୍ଡରେ ଲୋକଙ୍କର।
ତୁରନ୍ତ ତାର ସମାଧାନ କରାଯାଉ, ନଚେତ୍ ସଫେଇ କାର୍ଯ୍ୟ ବନ୍ଦ ରହିବ।
ହଇରାଣ, କେତେ ସଂସ୍ଥା ଯାଉଛି, କେତେ ସଂସ୍ଥା ଆସୁଛି, ହେଲେ ଆମର କୌଣସି ଠିକଣା ନାହିଁ।
ଆସିଛି ଡବଲ ଇଞ୍ଜିନ୍ ସରକାର ଏବଂ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଡବଲ ବିକାଶ ହେବା କଥା ତାହା କେଉଁଠି ନା କେଉଁଠି ତ୍ୱରାନ୍ୱିତ ହୋଇପାରେ ନାହିଁ। ସେ ଭିତରେ ଆମେ ଦେଖିବା ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଆଜି ସଫେଇ କର୍ମଚାରୀ, ଯିଏକି ଭୁବନେଶ୍ୱରକୁ ସଫା ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସବୁବେଳେ ସଫା ରଖିଥାନ୍ତି, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ବିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କ'ଣ ସବୁ ଅଭିଯୋଗ ଆଣିଛନ୍ତି ଏବଂ କ'ଣ ମୁଖ୍ୟ ଦାବି ରହିଛି ଆପଣଙ୍କର ବିଏମ୍ସି ପାଖରେ?
ପ୍ରଥମେ ମୋ ପରିଚୟଟା ମୁଁ ଦେବାକୁ ଚାହୁଁଛି। ମୁଁ ଭୁବନେଶ୍ୱର ଅସ୍ଥାୟୀ କର୍ମଚାରୀ ମହାସଂଘର ସଭାପତି, ମୋ ନାଁ ଗୁରୁବାରୀ ନାୟକ। ଆଜି ଆମେ 8ଟା ଦାବିପତ୍ର ଉପରେ ଆସିଛୁ, ବିଏମ୍ସିକି ଦେବୁ। ଏବଂ ଆମର 25 ବର୍ଷରୁ ଉର୍ଦ୍ଧ୍ୱ ଏଠି CLR DLR ଭାବେ କାର୍ଯ୍ୟ କରୁଛନ୍ତି। ସଫେଇ କର୍ମଚାରୀ ଠାରୁ ନେଇକି ଗାଡ଼ି ସଫେଇ ଅଲ୍ ୱାର୍କର ଅଛନ୍ତି CLR DLR ଭାବେ, ଅଲ୍ ଓଡ଼ିଶା ଉପରେ ଅଛନ୍ତି। ସେମାନଙ୍କୁ ଅସ୍ଥାୟୀ ଭାବରେ ରଖିଛନ୍ତି, ସେମାନଙ୍କ କଥାକୁ ବିଚାର କରାଯାଉନାହିଁ। ଆଗରୁ କେନ୍ଦ୍ରକୁ ଚିଠି କଲେ କେନ୍ଦ୍ର କହୁଥିଲା ରାଜ୍ୟରେ ସିଏ ଅଛନ୍ତି, ତେଣୁ ରାଜ୍ୟକୁ କହିଲେ କେନ୍ଦ୍ରରୁ, ଏଭଳିଆ ପରିଣାମ ଆମେ ଭୋଗିବାକୁ ପଡ଼ୁଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ଡବଲ ସରକାର ଆସିଛନ୍ତି। ଆମେ ସେମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, CLR DLR ଅସ୍ଥାୟୀ ଭାବରେ ଯେଉଁ ଅଛନ୍ତି ଅଲ୍ ଓଡ଼ିଶା ଉପରେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ କଣ୍ଟ୍ରାକ୍ଟ ଉଚ୍ଛେଦ କରି ସେମାନଙ୍କୁ ବିଏମ୍ସି ଅଧୀନକୁ କର୍ମଚାରୀମାନଙ୍କୁ ଅଣାଯାଉ ଏବଂ ସମାନ କାମକୁ ସମାନ ମଜୁରୀ ବେତନ ମଧ୍ୟ ଦିଆଯାଉ। EPF, ESI, provident ସେମାନଙ୍କର କଟାଯାଉ। ଏମିତି 58 ବର୍ଷରେ ମଧ୍ୟ ବେଆଇନ ଭାବରେ ଛଟେଇ କରାଯାଉଛି, ସେଗୁଡ଼ା ନ ହେଉ। ସେମାନଙ୍କୁ ଯଦି ତାଙ୍କର ବୟସ ହେଉଛି, ସେମାନେ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ ପାଆନ୍ତୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ବୋନସ୍ ଦିଆଯାଉ, ପର୍ବପର୍ବାଣୀର ଛୁଟିର ପେମେଣ୍ଟ ମଧ୍ୟ କରାଯାଉ। ଇଏ ହେଉଛି ଆମର ଆଜିର ଦାବି।
ମଜୁରୀ କେତେ ଟଙ୍କା ପାଉଛନ୍ତି ଏବଂ କ'ଣ ଦାବି ରହିଛି? ସମାନ କାମ ସମାନ ମଜୁରୀ, ସେଟା କାହିଁକି ରହିଛି?
ସମାନ କାମକୁ ସମାନ ମଜୁରୀ କ'ଣ? ସେତେବେଳର ମଜୁରୀ ଥିଲା ହୁଏତ 300 କେତେ ଟଙ୍କା ଥିଲା, ଏବେ ଇନସେଣ୍ଟିଭ୍ ମିଶିକି କିଛିଟା ଟଙ୍କା ହେଇଛି, ଯାହାକି ଆମେ ଚଳିବା ବହୁତ ମୁସ୍କିଲର କଥା। ତେଣୁ ଗରିବ ଦଳିତ ପରିବାରର ଲୋକ ହେଇଥିବାରୁ ସକାଳୁ ଭୋର 5ଟା ବାଜିଲେ ଆସିକି କାମ କରି ସେ ଗଲାବେଳକୁ, ଘରକୁ ଫେରିଲା ବେଳକୁ ଆଉ ତାଙ୍କୁ କେହି କାମ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ମୁଖ୍ୟ ଦାବି ରଖୁଛୁ, CLR DLR ମାନଙ୍କୁ ରେଗୁଲାର କରାଯାଉ, ଅସ୍ଥାୟୀ ଠିକା କର୍ମଚାରୀମାନଙ୍କୁ ସେମାନଙ୍କୁ ସମାନ କାମକୁ ସମାନ ମଜୁରୀ ଦିଆଯାଉ।
ଯାହା ସବୁ ଦାବି ରହି ଯଦି ପୂରଣ ନ ହୁଏ ତାହେଲେ କ'ଣ କରିବେ?
ଆମେ ଆଜି ତାଙ୍କ ପାଖକୁ ଆସିଛୁ, ଆମର ଆଶା ଅଛି ଦାବି ନିଶ୍ଚିନ୍ତ କିଛି ନା କିଛି ସଫଳ ହେବ, ତେଣୁ ଆମେ ସେ ଆଶା ନେଇକି ଅଛୁ। କିନ୍ତୁ ଆମେ କେନ୍ଦ୍ର ସରକାରଙ୍କୁ ଏତିକି କହିବୁ, କେନ୍ଦ୍ରରେ ଯେଉଁ ମଜୁରୀ ଘୋଷଣା କରାଯାଇଛି ରାଜ୍ୟରେ ବି ମଧ୍ୟ ତାକୁ ଲାଗୁ କରାଯାଉ। ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏଇଟା ରାଜ୍ୟରେ ସରକାର ଘୋଷଣା କରନ୍ତୁ ଏବଂ ଠିକା ଅସ୍ଥାୟୀ କର୍ମଚାରୀମାନଙ୍କୁ ଠିକା ଉଚ୍ଛେଦ କରି ସେମାନଙ୍କୁ ବି ମଧ୍ୟ ବିଏମ୍ସି ଅଧୀନରେ ରଖନ୍ତୁ। ମୁଁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି ଏବଂ CLR DLR all Odisha କର୍ମଚାରୀଙ୍କୁ ତୁରନ୍ତ ବିଚାରକୁ ନେଇକି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆପଣ ଠିକା ସଂସ୍ଥା ଅଧୀନରେ ଅଛନ୍ତି, କ'ଣ କ'ଣ ଅସୁବିଧା ସବୁ ସମ୍ମୁଖୀନ କରୁଛନ୍ତି? ସକାଳୁ ଉଠିକି ଆସୁଛନ୍ତି କାମ କରିବା ପାଇଁ, କ'ଣ ଅସୁବିଧା ସବୁ ସମ୍ମୁଖୀନ କରୁଛନ୍ତି?
ଆମର ଅସୁବିଧା, ଆମେ ସକାଳୁ ଆସୁଛୁ, କାମ କରିକି 11ଟା ବେଳକୁ ଯାଉଛୁ। ଠିକା ସଂସ୍ଥା ସବୁବେଳେ ଆମେ ତ ଆଜିକି ଦୀର୍ଘ 11-20 ବର୍ଷ ହେଲାଣି କଷ୍ଟ କରୁଛୁ। ହେଲା ସରକାରକୁ ସବୁବେଳେ ଆମେ
ଠିକା ସଂସ୍ଥା କିଛି ହଇରାଣ କରୁଛି କି ଆପଣଙ୍କୁ?
ହଇରାଣ, କେତେ ସଂସ୍ଥା ଯାଉଛି, କେତେ ସଂସ୍ଥା ଆସୁଛି, ହେଲେ ଆମର କୌଣସି ଠିକଣା ନାହିଁ, ସୁବିଧା ନାହିଁ। ଆଉ କ'ଣ, ଆଜି ଗୋଟେ ସଂସ୍ଥା ଅଛି, ସିଏ ତାର ରହିଲା, ତା ଟେଣ୍ଡର ସରିଲା, ସିଏ ପଳେଇଲା। ସେ ଯେତିକି ଦିନ ରହିଲା ସିଏ ତା ଭଳିଆ, ଆଉ ଯିଏ ହେଲା ସିଏ ତା ଭଳିଆ। ଏମିତି କେତେ ଟେଣ୍ଡର ଯାଉଛି, କେତେ ଟେଣ୍ଡର ଆଉଛି, କିନ୍ତୁ ଆମେ ଅଛୁ, ଆମେ ଆଉ କୁଆଡ଼େ ଯିବୁ? ଆମେ
ସରକାର ବଦଳିଛନ୍ତି, ସରକାର ବଦଳିବା ପରେ କିଛି ଉନ୍ନତି ହେଇଛି ଆପଣଙ୍କର କିଛି?
କାହିଁ, କ'ଣ ମୋହନ ମାଝୀ ଆମ କଥା ଶୁଣୁଛନ୍ତି? ସବୁ ଗୁଆ ମୂତ୍ର ତ ଆମେ ଘଣ୍ଟୁଛୁ। କିଏ ଆଉ ସକାଳୁ ଉଠିକି ଆମେମାନେ ତ କରୁଛୁ ନା, ଆମେ ସଫେଇ କର୍ମଚାରୀ ହିଁ କରୁଛୁ। ଆଉ କିଏ କରୁଛି? ଆଉ କିଏ କରୁଛି କହୁନାହାନ୍ତି? ସବୁ ଆମେମାନେ ହିଁ କରୁଛୁ। କରୋନାଠୁ, କରୋନା ଆଗରୁ, କରୋନା ପରେ ସବୁ ଆମେ ହିଁ କରୁଛୁ। ଆଉ କେହି
ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେ ଉପରେ ଏବେ
ଆମର
କ'ଣ ସବୁ ଦାବି ରହିଛି ଏବଂ କାହିଁକି ଆଜି ବିଏମସି ଅଫିସ କରିବ?
ମୁଖ୍ୟତଃ ଆଜି ଆମର ଯେଉଁ ଧାରଣା ଦେଇଛୁ, 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆମେ ମାନ୍ୟବର କମିଶନରକୁ ପ୍ରଦାନ କରିବୁ। ଆମର ମୁଖ୍ୟତଃ ଦାବି ହେଲା ଯେ 30 ବର୍ଷରୁ ଉର୍ଦ୍ଧ୍ୱ ଠିକା ସଫେଇ କର୍ମଚାରୀ ଜାଗୃତି, PMR, Ramco ଏବଂ ଅଫିସ ଅଣ୍ଡରରେ ଥିବା CLR DLR 5000 ଉର୍ଦ୍ଧ୍ୱ କର୍ମଚାରୀ, ଏମାନଙ୍କର ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ କରୋନା ଭଳି ମହାମାରୀ ଯେତେବେଳେ ଚାଲିଥିଲା, ସେତେବେଳେ ତାଙ୍କ ଜୀବନକୁ ବାଜି ଲଗାଇ ଏମାନେ ଭୁବନେଶ୍ୱର ସହରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏତେ ସବୁ ପରେ ମଧ୍ୟ ସମଗ୍ର ବିଭାଗରେ ଅନ୍ୟମାନଙ୍କର ଶ୍ରମିକମାନଙ୍କର ଦରମା ବଢ଼ିଥିଲେ ମଧ୍ୟ ସଫେଇ କର୍ମଚାରୀମାନଙ୍କର ଦରମା ବର୍ଦ୍ଧିତ କରାଯାଏ ନାହିଁ, ଯେଉଁଟାକି ସର୍ବନିମ୍ନ ମଜୁରୀ 800 ରହିବା କଥା, ଏମାନଙ୍କୁ 300-400 ଟଙ୍କା ମଜୁରୀ ଦିଆଯାଉଛି, ଦୈନିକ ମଜୁରୀ। ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ରେଟ୍ରେ ପରିବା ଦର, ରାସନ ଦର ହୁତୁ ହୁତୁ ହେଇ ବଢ଼ୁଛି, ଏଇ ସଫେଇ କର୍ମଚାରୀମାନେ ଏତିକି କମ୍ ପଇସାରେ କେମିତି ଚଳିବେ?
କେତେ ପଇସା ପାଉଛନ୍ତି ମଜୁରୀ?
ଏମାନେ 13,000ରୁ 12,000 ଭିତରେ ପାଉଛନ୍ତି। କିନ୍ତୁ ଡିକ୍ଲେୟାର ଇଲେକ୍ସନ ପୂର୍ବରୁ ମାନ୍ୟବର ଆମର ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଭୋଟ ଆସିଲେ ମୁଖ୍ୟତଃ ଭୁବନେଶ୍ୱର ସହରରେ କାମ କରୁଥିବା ସଫେଇ କର୍ମଚାରୀମାନଙ୍କର ସମସ୍ୟାର ସ୍ଥାୟୀ ନିରାକରଣ କରାଯିବ। କିନ୍ତୁ ଏଇଟା କେବଳ ହାୱାରେ ରହିଗଲା, ପ୍ରତିଶ୍ରୁତି ପୂରଣ ହୋଇପାରି ନାହିଁ। ଏବଂ ଆମର ଆଉ ଗୋଟେ ଦାବି ରହିଲା ଯେ ବର୍ଷକୁ ଥରେ ସବୁ ବିଭାଗରେ ଶ୍ରମିକମାନଙ୍କୁ ଯଦି ବୋନସ୍ ଦିଆଯାଉଛି, ତାହେଲେ ସଫେଇ କର୍ମଚାରୀମାନଙ୍କର ବୋନସ୍ କ'ଣ ପାଇଁ ଦିଆଯିବ ନାହିଁ? ଏଇଟା ମଧ୍ୟ ଆମେ ଏକ ଦାବି ରହୁଛି। ଏବଂ ଠିକାରେ ନେଇଥିବା ସଫେଇ କର୍ମଚାରୀମାନଙ୍କୁ, ଯେଉଁ ଠିକାରେ ନେଇକି ଠିକା କମ୍ପାନୀମାନେ, ଜାଗୃତି ପିଏମ୍ ରାମକେ, ଏଇ ଆୱାରଲ୍ୟାଣ୍ଡ, ଏଇ କମ୍ପାନୀର ମାଲିକମାନେ ସଫେଇ କର୍ମଚାରୀମାନଙ୍କର ସଠିକ୍ ଭାବରେ ଇପିଏଫ୍, ଇଏସ୍ଆଇ କଟାଯାଉନାହିଁ, ଯାହାଫଳରେ କି ତାଙ୍କର ଭବିଷ୍ୟତରେ ସେ ଇପିଏଫ୍ ପଇସା ଉଠାଇ ପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ କାମ କରିବା ବେଳେ ତାକୁ ଯେଉଁ ପ୍ରୋଟେକ୍ଟ ଦିଆଯାଏ, ଗ୍ଲୋଭ୍ସ, ମାସ୍କ, ଜୋତା, ଅନ୍ୟାନ୍ୟ ସାମଗ୍ରୀ ଦିଆଯାଏ, ସେସବୁ ଜିନିଷ ଆଙ୍କୁ ପ୍ରଦାନ କରାଯାଉନାହିଁ। ତେଣୁକରି ଆମର ଦାବି ରହିଲା 8 ଦଫା ଦାବି। ଟିକେ ରୁହ।
କିନ୍ତୁ ଆପଣଙ୍କୁ ନିଚା ଦେଖାଯାଉଛି।
ନିହାତି ଭାବରେ ଆଜ୍ଞା ଆମମାନଙ୍କୁ ଅବହେଳା କରାଯାଇଛି। ଏଇଟା ଯେ ଆମେ ଟ୍ରେଲର ଦେଖାଉଛୁ ପ୍ରଶାସନକୁ, ଯଦି ଆମର 8 ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ ଅଳିଆ ପକେଇକି ରାସ୍ତାକୁ ଅଚଳ କରିଦେବୁ ଏବଂ ଯାହା ଯାହା ଭୟଙ୍କର ପରିସ୍ଥିତି ଉପୁଜିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ମୋହନ ସରକାର କ'ଣ କହିବେ?
ମୋହନ ସରକାରକୁ ଆମେ କହୁଛୁ ଯେ କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ଉଭୟ ଜାଗାରେ, ରାଜ୍ୟରେ କେନ୍ଦ୍ରରେ ବିଜେପିର ସରକାର ଅଛି। ଇଲେକ୍ସନ ପୂର୍ବରୁ ବହୁତ ପ୍ରକାର ହାୱା ମାରୁଛନ୍ତି, ବହୁତ ପ୍ରକାର କଥା ଦେଇଥିଲେ। ମୋହନ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ନିହାତି ଭାବରେ ଗରିବ, ଦଳିତ, ଖଟିକିଆ, ଦିନମଜୁରିଆ ସବୁ ବର୍ଗର ଲୋକମାନଙ୍କର ତାଙ୍କର ସମସ୍ୟାର ନିରାକରଣ ହେବ। ଆପଣମାନେ ଦେଖନ୍ତୁ ଯେ କେତେଟା ସମସ୍ୟାର ନିରାକରଣ ହୋଇପାରିଛି। ଏଇ ସଫେଇ କର୍ମଚାରୀ ମା ଭଉଣୀମାନେ ଯେଉଁ ନାଇଟ୍ ଡ୍ୟୁଟି କରୁଛନ୍ତି, ଏଥିରେ ସୁରକ୍ଷିତ ସେମାନେ ନୁହନ୍ତି। ଆ ପାଇଁ ମୋହନ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏବେ ଆପଣ ରିସେଣ୍ଟଲି ଦେଖିବେ, ଏବେ 2-3 ଦିନ ତଳେ ଏକ ମହିଳାମାନଙ୍କୁ, ମହିଳା ଏକ ମୈତ୍ରୀ ବିହାର ଏକ ମହିଳାକୁ ଗଣବଳାତ୍କାର କରାଗଲା। ତ ପୋଲିସ ପ୍ରଶାସନ ମଧ୍ୟ ଏଠି କେତେ ଦୂର ସକ୍ଷମ ଅଛି? କିନ୍ତୁ ଆମେ ଚାହୁଁଛୁ ଯେ ଓଡ଼ିଶା ପ୍ରଦେଶରେ ସଫେଇ କର୍ମଚାରୀ
ଆପଣଙ୍କୁ ରାତି ଅଧରେ ମଧ୍ୟ ଯେତେବେଳେ ନେତା ଆସୁଛନ୍ତି, ସଫେଇରେ ଲଗେଇ ଦିଆଯାଉଛି, ରାତି ଅଧରେ ସଫା କରୁଛନ୍ତି ଆପଣମାନେ, ସେ କ୍ଷେତ୍ରରେ କ'ଣ ପ୍ରୋଟେକ୍ସନ ମିଳୁଛି?
ନିହାତି ଭାବରେ ଦେଖନ୍ତୁ, କିଛି ପ୍ରୋଟେକ୍ସନ ନୁହେଁ। ନିକଟରେ ଆଜିକି 6 ମାସ ତଳେ ଝାରପଡ଼ା ଅଞ୍ଚଳରେ ଆମର ଜଣେ ମହିଳା ଏମ୍ପ୍ଲୟିଙ୍କୁ ମଧ୍ୟ କିଛି ଅସାମାଜିକ ବ୍ୟକ୍ତିମାନେ ଦୁର୍ବ୍ୟବହାର କରିଥିଲେ। ତାର ସମସ୍ୟା ବିଷୟରେ ଆମେ ଜଣାଇଥିଲେ, ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆସାମୀମାନଙ୍କୁ ଗିରଫ କରାଯାଇପାରି ନାହିଁ।
ମାନେ ସେମାନେ କାର୍ଯ୍ୟରେ ଥିଲେ, ଡ୍ୟୁଟି କରୁଥିଲେ ରାତିରେ?
କାର୍ଯ୍ୟରେ ଥିଲେ, ଡ୍ୟୁଟି କରୁଥିଲେ। ନିହାତି ଭାବରେ ରାତି 11-12 ହେବ ସେତେବେଳେ ଡ୍ୟୁଟି କରୁଥିଲେ, ସଫେଇ କାର୍ଯ୍ୟ ହେଇଥିଲା।
କ'ଣ ସବୁ କାମ ହଉଥିଲା?
ମ୍ୟାଡ଼ାମ କଣ କହିବେ, କଣ ସବୁ?
ହଁ।
ସରକାରଙ୍କୁ ପ୍ରଥମେ ମୁଁ ହାତ ଯୋଡ଼ିକି ଅନୁରୋଧ ଏବଂ ନିବେଦନ କରୁଛି, ଏଇ ଯେଉଁ ପରିମଳ କର୍ମଚାରୀ ଆମ ନାଁ ଦେଇଛନ୍ତି, କାହିଁକି ନା ଆମେ ମଳିମୁଣ୍ଡିଆ ନା, ଆମକୁ ଚିହ୍ନିବ କିଏ? ତେଲ ମୁଣ୍ଡିଆ ଯିଏ ସରକାର ତାକୁ ଚିହ୍ନୁଛନ୍ତି। 50,000 ଯିଏ ଦରମା ପାଉଛି ତାର ରାସନ କାର୍ଡ଼ ଅଛି। ଏ ସୁଇପର ମାନଙ୍କର କ'ଣ ଅଛି? ନା ଘର ଅଛି, ନା ଦୁଆର ଅଛି, ନା ରାସନ କାର୍ଡ଼ ଅଛି, ନା ସାମାଜିକ ସୁରକ୍ଷା ଅଛି ଆମ ପାଇଁକା। ଏ ଦେଖନ୍ତୁ, ଇଏ ଗୋଟେ ଲୋକ, ଆକୁ 15 ବର୍ଷ ହେଲା ଚାକିରି କରୁଥିଲା, ତାକୁ 2 ବର୍ଷ ହେଲା ବାହାର କରାଯାଇଛି। ସେ କ'ଣ ଖାଇବ, କେମିତି ଚଳିବ, କେମିତି ବଞ୍ଚିବ? ନା PF SI, ନା SI କାର୍ଡ଼।
ହଁ, ଆପଣ କାହିଁ ବାହାର କରାଗଲା? କାହିଁ ବାହାର କରାଗଲା?
କୁହ, ବୟସ ନାହିଁ କି?
କାହିଁ ବାହାର କରାଗଲା?
58 ବୟସରେ ବାହାର କରିଛନ୍ତି, ଆଧାର କାର୍ଡ଼ ଭୁଲ ଭାଲ ରହିଛି।
କହିଲା, ବୁଢ଼ୀ ହେଇଗଲୁଣି, ଆଉ ବସିଯା, ଆଉ କାମ ନାହିଁ। ମୁଁ ଖାଇବି କ'ଣ, ବଞ୍ଚିବି କେମିତି?
ପିଲାମାନେ କେହି ନାହାନ୍ତି?
ନାଇଁ।
ନାଇଁ, ପିଲାଙ୍କ ଉଦାହରଣ ସେଇଟା ବି ଆମେ ସରକାରଙ୍କୁ ଦବୁ।
ଆପଣ କହିଥିଲେ, ଜଣେଇଥିଲେ, ଜଣେଇଲେ?
ହଁ, ଜଣେଇଥିଲି।
ଏବେ କେମିତି ଚଳୁଛନ୍ତି?
ଏବେ ବହୁତ ଦୁଃଖରେ ଚଳୁଛି।
ବହୁତ ଦୁଃଖ କଷ୍ଟରେ ଖାଇବାକୁ ବି ସେ ପାଉନି। ବାରମ୍ବାର ଆସିକି ୱାର୍ଡ଼କୁ, ଏରିଆକୁ ସେ ଗୁହାରି କରୁଛି, ସୁପରଭାଇଜର ମାନଙ୍କୁ, ଆମ ସଂଘର ସଭାପତିମାନଙ୍କୁ ବାରମ୍ବାର ଗୁହାରି କରୁଛି। ଆମେ ବାରମ୍ବାର ଦାବି ରଖୁଛୁ, କିନ୍ତୁ ଶୁଣାଯାଉନି। ଆଧାର କାର୍ଡ଼ରେ ବହୁତ
ଧମକ ଦିଆଯାଉଛି।
ସରକାର ଯୋଉ ଠିକା ପ୍ରଥା ଯୋଉ କରିଛନ୍ତି,
କିଛି ଭୁଲଭାଲ ହେଇଛି ଆଧାର କାର୍ଡ଼ରେ। ଲୋକଙ୍କର ଆଧାର କାର୍ଡ଼କୁ ଦେଖିକି ବାହାର କରିଦେଲେ। 2 ବର୍ଷ ହେଲା ନା ତା PF, ନା SI, ନା ପେନସନ, କିଛି ନାହିଁ। 15 ବର୍ଷ ହେଲା ସିଏ ଖଟୁଥିଲା, ତାକୁ ବାହାର କରିଦେଲେ।
ଭୋଟର ପରିଚୟ ପତ୍ର ତାଙ୍କ ଡେଟ୍ ଠିକ ଅଛି ନା ନାହିଁ?
ହଁ, ଏବେ ବର୍ତ୍ତମାନ ଠିକ କରିକି ଯେତେବେଳେ ଆଇଲେ, କହିଲେ ଆମେ ପିଲା ରଖି ସାରିଲୁଣୁ, ଆଉ ତମକୁ ରଖିବୁ ନାହିଁ। ତାହେଲେ ଏଇ ଲୋକମାନଙ୍କର ପରିସ୍ଥିତି କ'ଣ ହବ? ଖରାଦିନେ ଏତେ ତାପମାତ୍ରାରେ ଯୋଡ଼େ ଲୋକ ଆମର ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କର ଛୋଟ ଛୋଟ ଛୁଆ, ଦୁଇଟି ପରିବାର, ଏଯାଏ ତାଙ୍କ ପରିବାରକୁ ସରକାର ସହାୟତା କିଛି ମିଳିନାହିଁ। ଗୋଟେ ଟଙ୍କା ସିଏ ପାଇନାହାନ୍ତି, ନା ବିଏମସିରୁ, ନା ସରକାରଙ୍କର, ନା କମ୍ପାନୀର।
ଗୋଟେ ଟଙ୍କା ପାଇନାହାନ୍ତି। ତାଙ୍କ ପରିବାର କେମିତି ଚଳିବ? ସେମାନେ କେମିତି ବଞ୍ଚିବେ? ଠିକା ସଂସ୍ଥାରେ ସରକାର ଆମକୁ ରଖିକି କାହିଁକି ବାରମ୍ବାର ଏମିତି ହଇରାଣ ହନ୍ତସନ୍ତ କରୁଛନ୍ତି, ହଇରାଣ କରୁଛନ୍ତି? ଆମକୁ ବି ସ୍ଥାୟୀ ଦରକାର, ସରକାରୀ ମାନ୍ୟତା ଦରକାର ଏବଂ ଆମକୁ ସ୍ଥାୟୀ ଦରକାର। ଆମକୁ ଥଇଥାନ କରାଯାଉ। ଆମେ 17-18 ବର୍ଷ ହେଲା ବହୁତ ଘାଣ୍ଟି ହେଇସାରିଲୁଣୁ ଠିକା ସଂସ୍ଥାରେ। ଏଣିକି ଆମକୁ ଥଇଥାନ କରାଯାଉ, ଆମକୁ ସ୍ଥାୟୀ କରାଯାଉ।
ଆପଣମାନେ ଶୁଣୁଥିଲେ ଠିକା ସଂସ୍ଥାର ଯେମିତି ସ୍ଥାୟୀ କରାଯାଉ। ଏ ଭିତରେ ଭାଇ କ'ଣ କହିବେ, ଯେଉଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସଫେଇ କର୍ମୀ, ପୂର୍ବରୁ ମଧ୍ୟ ଓହ୍ଲାଇଥିଲେ ଯେବେ ବିଜେଡି ସରକାର, କିନ୍ତୁ ନିର୍ବାଚନ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିଜେଡି ସରକାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗୋଟେ ହୃଦୟରେ ବହୁତ ବଡ଼ ଥିଲେ। ଏଠି ଲୋକ ଯଦି ଛିଡ଼ା ହେଇଯିବେ, ସେ ଦୂରରୁ ଦେଖିକି ଯାହା ବି ଥିବ ଦୁଃଖ ସେ ଦୂର କରିଦେବେ। କିନ୍ତୁ ଏଇ ଯେଉଁ ସରକାର ଯେଉଁ ନାରା ଦେଇକି ଆସିଥିଲେ, ଗରିବଙ୍କର ସରକାର, ଇଏ ଯେଉଁ ଗରିବ ଲୋକ ଯଦି ଆପଣମାନଙ୍କୁ ଡବଲ ଇଞ୍ଜିନ୍ ସରକାରରେ ବସେଇ ପାଇଲେ, ଯଦି ଅଣଦେଖା କରାଯାଉଛି ଲୋକଙ୍କ ପ୍ରତି, କର୍ମଚାରୀଙ୍କ ପ୍ରତି, ତାହେଲେ ଏଇଟା ଦୁର୍ଭାଗ୍ୟ କଥା। ଯେ କି ଯେଉଁ ଲୋକଙ୍କର ବିଶ୍ୱାସ ଥିଲା, ଆମେ ଯଦି ରାଜ୍ୟରେ ସରକାର ଗୋଟେ କରିବୁ, କେନ୍ଦ୍ରରେ ଯଦି ଗୋଟେ କରିବୁ, ସମାନ ଯଦି କରିବୁ, ତାହେଲେ ଆମ ଦୁଃଖଟା କେଉଁଠି ନା କେଉଁଠି ଦୂର ହେଇଯିବ। କିନ୍ତୁ ଆମକୁ ଅଣଦେଖା କରାଗଲା। ଯେଉଁ ସେଣ୍ଟରରେ ଯେଉଁଭଳି ଭାବରେ କର୍ମଚାରୀମାନଙ୍କ ପାଇଁ 800 ଟଙ୍କା ମଜୁରୀ କରାଗଲା ସଫେଇ କର୍ମଚାରୀମାନଙ୍କ ପାଇଁ, ରାଜ୍ୟରେ ତାକୁ କ'ଣ ପାଇଁ କରାଗଲାନି? କାହିଁକି ରାଜ୍ୟର କର୍ମଚାରୀମାନଙ୍କୁ ଅଣଦେଖା କରାଗଲା? ଆଜି ସେଇ ପ୍ରତିବାଦରେ କେବଳ ଜଣାଇବା ପାଇଁ କି ସରକାରଙ୍କୁ ଏଇଠିକି ଆମେ ଆସିଛୁ। ଯଦି କୌଣସି ଆର ଫଳାଫଳ ନ ବାହାରେ, ସମାଧାନ ନ କରାଯାଏ, ଅଣଦେଖା କରିକି ଯଦି ରହିଲେ, ତାହେଲେ ଆଗାମୀ ଦିନରେ ସଫେଇ କର୍ମଚାରୀ ତାଙ୍କର ଝାଡ଼ୁ ଛାଡ଼ ଆନ୍ଦୋଳନରେ ବସି ରହିବେ। ରାଜଧାନୀ ରାଜ୍ୟରେ ଯାହା ବି କ୍ଷତି ହେବ, ଦୁର୍ଗନ୍ଧ ସୃଷ୍ଟି ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। କାରଣ ଏ ସରକାର କହିଛନ୍ତି ଲୋକଙ୍କ ସରକାର, ଗରିବଙ୍କ ସରକାର। ଯଦି ଗରିବ ମା ଭଉଣୀଟି ଆସିକି ଚିଲେଇବ, ତାହେଲେ ଆପଣ କହିଥିବା ନାରା ଦେଇଥିବା ଏଇଟା ଭୁଲ। ଆମେ ଯେଉଁ ଆପଣମାନଙ୍କୁ ବସେଇଛୁ ସେଟା ବି ଆମର ଭୁଲ ହେବ। କିନ୍ତୁ ନେକ୍ସଟ ଟାଇମ୍ରେ ଆଗାମୀ ଦିନରେ ଆପଣ ସେ ଗାଦିରେ କେବେ ବି ବସିପାରିବେନି। ତୁରନ୍ତ ତାର ସମାଧାନ କରାଯାଉ, ନଚେତ୍ ସଫେଇ କାର୍ଯ୍ୟ ବନ୍ଦ ରହିବ।
ନିଶ୍ଚିତ ଭାବେ ତୁରନ୍ତ ସମାଧାନ ନ କରାଗଲେ ସଫେଇ କାର୍ଯ୍ୟ ବନ୍ଦ ରହିବ, ଏମିତି କିଛି ନାରା ଦେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଆଗାମୀ ଦିନରେ ଯଦି ବିଏମ୍ସି ଯେଉଁ ଦାବି ଆଣିଛନ୍ତି, ଯେଉଁପରି ଭାବେ ତାଙ୍କ ମଜୁରୀ ବୃଦ୍ଧି ଦାବି କହିଛନ୍ତି ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଅସ୍ଥାୟୀ ଭାବେ ଯେଉଁମାନେ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଏମିତି କିଛି ଦାବି ନେଇକି ଆସିଛନ୍ତି। ଯେଉଁ ଦାବି ଯଦି ପୂରଣ ନ ହେବ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଝାଡ଼ୁ ଛାଡ଼ ଆନ୍ଦୋଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।